Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ବନବାଣୀ ପ୍ରବନ୍ଧର ପ୍ରଶ୍ନୋତ୍ତର ଆଲୋଚନା କରିବା। ବନବାଣୀ ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ବା ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ତାହେଲେ ଏହିପରି ଭାବରେ ପ୍ରତ୍ୟେକଟି ଚାପ୍ଟରର କ୍ୱେଶ୍ଚନ୍ ଆନ୍ସର୍ ପାଇବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ। ତାହେଲେ ପୂର୍ବରୁ ଆମର ଷଷ୍ଠ ଶ୍ରେଣୀ ସାହିତ୍ୟ ବହିର ଯେଉଁ ପଦ୍ୟ ବିଭାଗ ରହିଛି, ବର୍ଷା, ପ୍ରଭାତ ଅବକାଶ, ଜନ୍ମଭୂମି, ଶରତ ନଈକୂଳେ ଏବଂ ଧୂଳି, ପ୍ରତ୍ୟେକଟି ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ଅପଲୋଡ଼ ହୋଇସାରିଛି। ଯେଉଁ ପିଲାମାନେ ଏ ଚାପ୍ଟର କ୍ୱେଶ୍ଚନ୍ ଆନ୍ସର୍ ଦେଖିନାହ, ଏ ଭିଡ଼ିଓ ତଳେ ଲିଙ୍କ୍ ଅଛି ଅଥବା ଆମ ଚ୍ୟାନେଲର ପ୍ଲେଲିଷ୍ଟରୁ ଯାଇକି ଦେଖିପାରିବେ। ତାହେଲେ ଆଜି ଆମର ଟପିକ୍ ହେଲା ବନବାଣୀ, ଯେଉଁଟାକି ଏଇଟା ଗଦ୍ୟ ବିଭାଗରେ ରହିଛି ଆଉ ଏହାର ଲେଖକ ହେଉଛନ୍ତି ଗୋପବନ୍ଧୁ ଦାସ। ଠିକ୍ ଅଛି, ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ଉତ୍ତର କୁହ, ପୁରାତନ ଭାରତର ଛାତ୍ରମାନେ କେଉଁ ସ୍ଥାନରେ ରହି ଶିକ୍ଷା ଲାଭ କରୁଥିଲେ? ଏହାର ଆନ୍ସର୍ ପରବର୍ତ୍ତୀ ପେଜରେ ଦେଖିବା। ଏ ରହିଲା କ୍ୱେଶ୍ଚନ୍, ଆନ୍ସର୍ ହେବ ପୁରାତନ ଭାରତର ଛାତ୍ରମାନେ ଅରଣ୍ୟରେ ଆର୍ଯ୍ୟ ଋଷିମାନଙ୍କ ଚରଣ ତଳେ ବସି ଶିକ୍ଷା ଲାଭ କରୁଥିଲେ। ଖରେ ରହିଛି, କେଉଁମାନଙ୍କର ପବିତ୍ର ସ୍ମୃତି ଏବେ ବି ଭାରତୀୟଙ୍କ ପ୍ରାଣରେ ଗୌରବ ଜଣାଉଛି? ଏହାର ଆନ୍ସର୍ ହେବ ଭାରତୀୟ ଯୋଗୀ ଋଷିମାନଙ୍କର ପବିତ୍ର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ପ୍ରାଣରେ ଗୌରବ ଜଣାଉଛି। ନେକ୍ସଟ ଦେଖିବା। ଗରେ ରହିଛି, ରାଜା ମହାରାଜାମାନେ ଜୀବନରେ କାହାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ? ଏହାର ଆନ୍ସର୍ ହେବ ରାଜା ମହାରାଜାମାନେ ଜୀବନର ଶେଷ ଦଶାରେ ମୁନିବନ ତରୁଛାୟାର ଆଶ୍ରୟ ନେଇ ନିଜକୁ କୃତାର୍ଥ ମଣୁଥିଲେ। ଘରେ ରହିଛି, ଭାରତର କେଉଁ କେଉଁ ପ୍ରାଚୀନ କାବ୍ୟ ନାଟକ ଆଦିରେ ଅରଣ୍ୟର କଥା କୁହାଯାଇଛି? ଏହାର ଆନ୍ସର୍ ହେବ ଭାରତର ପ୍ରାଚୀନ ନାଟକ ଶକୁନ୍ତଳା, ଉତ୍ତର ରାମଚରିତ ଓ କାବ୍ୟ କୁମାର ସମ୍ଭବରେ ଅରଣ୍ୟର କଥା କୁହାଯାଇଛି। ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 2ରେ ରହିଛି, ପଠିତ ପ୍ରବନ୍ଧରୁ ନିମ୍ନ ପ୍ରଶ୍ନଗୁଡ଼ିକର ଉତ୍ତର ଖୋଜି ଲେଖ। ଏହାର ଆନ୍ସର୍ ପରବର୍ତ୍ତୀ ପେଜରେ ଦେଖିବା। କରେ ରହିଛି, ଭାରତୀୟ ଭାବୁକମାନେ କାହିଁକି ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି? ଏହାର ଆନ୍ସର୍ ହେବ ଭାରତୀୟ ଭାବୁକମାନେ ପ୍ରକୃତିକୁ ସମସ୍ତ ପ୍ରେରଣାର ଉତ୍ସ ବୋଲି ଗ୍ରହଣ କରିଛନ୍ତି, କାରଣ ସେମାନଙ୍କ ଦୃଷ୍ଟିରେ ପ୍ରକୃତି ନିର୍ଜୀବ ଓ ଜଡ଼ ନୁହେଁ, ବରଂ ତାହା ଏକ ମହାଶକ୍ତି ରୂପେ ବିଦ୍ୟମାନ ହୋଇ ପ୍ରତି ମୁହୂର୍ତ୍ତରେ ପ୍ରେରଣା ଦେଉଥିଲା। ଏହା ସଙ୍ଗେ ସେମାନଙ୍କର ପ୍ରକୃତି ସହିତ ଘନିଷ୍ଠ ମିଳନ ଘଟୁଥିବାରୁ ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଏବଂ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ନେକ୍ସଟ ଅଛି, ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷମାନେ କାହିଁକି ଅରଣ୍ୟରେ ସମୟ ଅତିବାହିତ କରୁଥିଲେ? ଏହାର ଆନ୍ସର୍ ହେବ ମହାକାବ୍ୟରେ ବର୍ଣ୍ଣିତ ମହାପୁରୁଷଗଣ ସଂସାର କ୍ଷେତ୍ରରେ ସମାଜର ନେତୃତ୍ୱ ନେବା ପୂର୍ବରୁ ଜୀବନର ସଂଯମ ଓ ସାଧନା ପାଇଁ ଅରଣ୍ୟ ମଧ୍ୟରେ ଦୀର୍ଘକାଳ ଅତିବାହିତ କରୁଥିଲେ। ଏଭଳି ଅବସ୍ଥାରେ ନ ପଡ଼ିଲେ ଜୀବନର ବାସ୍ତବିକତା ସମ୍ବନ୍ଧରେ ମନୁଷ୍ୟର ଯଥାର୍ଥ ଜ୍ଞାନ ଜନ୍ମିବ ନାହିଁ। ତେଣୁ ସେମାନେ ଅରଣ୍ୟର ଦୀର୍ଘ ସମୟ ଅତିବାହିତ କରୁଥିଲେ। ନେକ୍ସଟ ଦେଖିବା। ଗରେ ରହିଛି, ଭାରତୀୟ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ବନ ପ୍ରଦେଶ କିପରି ବଦଳିଛି? ଏହାର ଆନ୍ସର୍ ହେବ ସଭ୍ୟତାର ପରିବର୍ତ୍ତନ ଯୋଗୁଁ ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ଏବେ ଆଉ ଋଷି ଆଶ୍ରମ ଦେଖିବାକୁ ମିଳୁନାହିଁ କିମ୍ବା ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ନେକ୍ସଟ ଅଛି, ବନବାଣୀକୁ କାହିଁକି ଭାରତର ବାଣୀ ବୋଲି କୁହାଯାଇଛି? ଏହାର ଆନ୍ସର୍ ହେବ ଆଜି ପୂର୍ବକାଳର ଋଷି ଆଶ୍ରମ ନଥିଲେ ଓ ଶିଷ୍ୟଗଣଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନଥିଲେ ମଧ୍ୟ ସେହି ସହସ୍ର ସହସ୍ର ବର୍ଷ ପୂର୍ବର ସ୍ମୃତି ଏବେ ମଧ୍ୟ ଭାରତୀୟଙ୍କ ମନରୁ ଲୋପ ପାଇଯାଇନାହିଁ। ବନବାଣୀ ହିଁ ଏ ଦେଶର ସଭ୍ୟତାର ବିଶେଷତ୍ୱ। ଏହା ଭାରତୀୟଙ୍କ ହୃଦୟରେ ସର୍ବଦା ଚିର ଜାଜ୍ୱଲ୍ୟ ହୋଇ ରହିଛି। ତେଣୁ ବନବାଣୀକୁ ଭାରତର ବାଣୀ ବୋଲି କୁହାଯାଏ। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 3। 3ରେ ରହିଛି, ସରଳ ଭାଷାରେ ବୁଝାଇ ଲେଖ। ଏଗୁଡ଼ା ସରଳ ଅର୍ଥ ଲେଖିବା ପାଇଁ ହେବ। ଏହାର ଆନ୍ସର୍ ପରବର୍ତ୍ତୀ ପେଜରେ ଦେଖିବା। କରେ ରହିଛି, ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ, ତାହା ଏକ ମହାଶକ୍ତି। ଆନ୍ସର୍ ଦେଖିନେବା। ପ୍ରଥମେ ଲେଖା ହେବ ପ୍ରକୃତି ସେମାନଙ୍କ, ଡଟ୍ ଡଟ୍ ଦେଇକି ଲେଖା ହେବ ମହାଶକ୍ତି। ଫାର୍ଷ୍ଟ କ'ଣ ଲେଖା ହେବ ନା ସଂସ୍କୃତ ଗଦ୍ୟାଂଶଟି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଲିଖିତ ବନବାଣୀ ପ୍ରବନ୍ଧରୁ ଉଦ୍ଧୃତ। ଉଦ୍ଧୃତ ଜାଗାରେ ଏଠି ଆମେ ଆସିଅଛି ମଧ୍ୟ ଲେଖିପାରିବା, ଠିକ୍ ଅଛି, ବା ସଂଗୃହୀତ। ଏଠାରେ ଲେଖକ ଭାରତୀୟ ଭାବୁକଙ୍କ ଦୃଷ୍ଟିରେ ପ୍ରକୃତି କିପରି ମହାଶକ୍ତି ଭାବରେ ପରିଚିତ, ସେ ସମ୍ପର୍କରେ ଆଲୋକପାତ କରିଛନ୍ତି। ଆଉ ଗୋଟେ ପାରାଗ୍ରାଫ କରିକି ଲେଖା ହେବ। ଶାନ୍ତ କୋମଳ ଅରଣ୍ୟରେ ଭାରତର ସଭ୍ୟତା ଓ ସଂସ୍କୃତିର ବିକାଶ ଘଟିଥିଲା। ଏହି ଅରଣ୍ୟ ଥିଲା ମୁନି ଋଷିଙ୍କର ସାଧନାର ପୀଠସ୍ଥଳୀ ଓ ରାଜା ମହାରାଜାମାନଙ୍କର ଶେଷ ଜୀବନର ଆଶ୍ରୟସ୍ଥଳୀ। ଏହି ବନ ପ୍ରଦେଶର ଚିତ୍ର ଭାରତର କାବ୍ୟ, ନାଟକ, ପୁରାଣାଦିରେ ଚିତ୍ରିତ ହୋଇଛି। ସେଥିରେ ବର୍ଣ୍ଣିତ ଘଟଣା ସକଳ କବିଙ୍କର ପୂର୍ଣ୍ଣ ପ୍ରାଣତା ପ୍ରକାଶର ମାଧ୍ୟମ ହୋଇଛି। ଏହି ଅରଣ୍ୟ ପ୍ରକୃତି ଭାରତୀୟ ଭାବୁକମାନଙ୍କର ପ୍ରେରଣାର ମୂଳ କାରଣ ଭାବରେ ଗୃହୀତ। ପ୍ରକୃତି ସେମାନଙ୍କ ଦୃଷ୍ଟିରେ ନିର୍ଜୀବ ବା ଜଡ଼ ନୁହେଁ, ବରଂ ଏକ ମହାଶକ୍ତି। ପ୍ରକୃତି ସହିତ ଘନିଷ୍ଠ ମିଳନ ଦ୍ୱାରା ସେମାନେ ବିଶ୍ୱ ପ୍ରାଣରେ ନିଜ ପ୍ରାଣ ଓ ନିଜ ପ୍ରାଣରେ ବିଶ୍ୱ ପ୍ରାଣକୁ ଅନୁଭବ କରିପାରୁଥିଲେ। ଏପରି ମହାନ ଅନୁଭୂତି ପ୍ରଦାନ କରୁଥିବା ପ୍ରକୃତି କେବେ ହେଲେ ନିର୍ଜୀବ ବା ଜଡ଼ ହୋଇନପାରେ। ବାସ୍ତବରେ ଲେଖକଙ୍କର ଏହି ଉକ୍ତି ଯଥାର୍ଥ ଅଟେ। ଠିକ୍ ଅଛି, ତାପରେ ଦେଖିବା। ଖରେ ରହିଛି, ଭାରତର ସଭ୍ୟତା ଓ ଚିନ୍ତାର ଗତି କେତେକ ପରିମାଣରେ ବାହ୍ୟିକ ପ୍ରଭାବରେ ପରିବର୍ତ୍ତିତ ହୋଇଛି। ତାହେଲେ ଏହାର ଆନ୍ସର ଦେଖିନେବା। ଏ ରହିଲା ଆନ୍ସର। ଠିକ୍ ଅଛି, ଏହାକୁ ଲେଖିନିଅନ୍ତୁ। ନେକ୍ସଟ ଦେଖିବା କ୍ୱେଶ୍ଚନ ନମ୍ବର 4। କ୍ୱେଶ୍ଚନ ନମ୍ବର 4ରେ ଅଛି, ପ୍ରତ୍ୟେକ ଧାଡ଼ିରେ ତିନୋଟି ଏକ ଜାତୀୟ ଶବ୍ଦ ସହିତ ଗୋଟିଏ ଭିନ୍ନ ଜାତୀୟ ଶବ୍ଦ ମିଶି ରହିଛି। ଭିନ୍ନ ଜାତୀୟ ଶବ୍ଦଟିକୁ ଚିହ୍ନଟ କରି ଲେଖ। ଏଠି ଭିନ୍ନ ଜାତୀୟ ଶବ୍ଦକୁ ଚିହ୍ନଟ କରିକି ଲେଖିବା ପାଇଁ ହେବ। ଯୋଗୀ, ମୁନି, ଋଷି, ରୋଗୀ। ତାହେଲେ ଯୋଗୀ, ମୁନି, ଋଷି ଏଗୁଡ଼ା ହେଲା ସବୁ ଏକ ଜାତୀୟ ଶବ୍ଦ, ଆଉ ଭିନ୍ନ ଜାତୀୟ ଶବ୍ଦଟି କ'ଣ ନା ରୋଗୀ। ତାହେଲେ ଏଠି ଆନ୍ସର ହେବ ରୋଗୀ। ତାପରେ ଅଛି ପ୍ରୌଢ଼, ନାଗରିକ, ବାଳକ, ଯୁବକ। ତାହେଲେ ଏଠି ଭିନ୍ନ ଜାତୀୟ ଶବ୍ଦଟି ହେଲା ନାଗରିକ। ତାପରେ ରହିଛି ବନ, ଉପବନ, ଅରଣ୍ୟ ଆଉ ପର୍ବତ। ଏଠି ଭିନ୍ନ ଜାତୀୟ ଶବ୍ଦଟି ହେଲା ପର୍ବତ। ତାପରେ ଅଛି କାବ୍ୟ, କିମ୍ବଦନ୍ତୀ, ନାଟକ, ପୁରାଣ। ଏଠି ଭିନ୍ନ ଜାତୀୟ ଶବ୍ଦଟି ହେଲା କିମ୍ବଦନ୍ତୀ। ତରୁ, ବିହଙ୍ଗ, ଦ୍ରୁମ, ମହାଦ୍ରୁମ। ଭିନ୍ନ ଜାତୀୟ ଶବ୍ଦ ହେଲା ବିହଙ୍ଗ। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 5। ଏଠି କ ସ୍ତମ୍ଭ ଆଉ ଖ ସ୍ତମ୍ଭ କରିବା ପାଇଁ ହେବ। ତା ସହିତ କ'ଣ କୁହାଯାଇଛି ନା ସେମାନଙ୍କ ମଧ୍ୟରୁ ପରସ୍ପରର ସମ୍ପର୍କ ଥିବା ଶବ୍ଦକୁ ଯୋଡ଼ି ବାକ୍ୟ କର। ତାହେଲେ ଏଠି ବାକ୍ୟ ଗଠନ ମଧ୍ୟ କରିବା ପାଇଁ ହେବ। ଅରଣ୍ୟ କ'ଣ ହେବ? ପ୍ରଦେଶ, ତରୁ, ଛାୟା, ଚିନ୍ତା, ସ୍ରୋତ, କାର୍ଯ୍ୟ, କ୍ଷେତ୍ର, ସାଧନା, ପୀଠ। ତାହେଲେ ଏହାର ବାକ୍ୟ ଗଠନ ପରବର୍ତ୍ତୀ ପେଜରେ ଦେଖିବା। ଏ ରହିଲା ବାକ୍ୟ ଗଠନ। ଅରଣ୍ୟ ପ୍ରଦେଶ। ଅରଣ୍ୟ ପ୍ରଦେଶର ଦୃଶ୍ୟ ଖୁବ୍ ମନୋରମ। ତରୁଛାୟା। ତରୁଛାୟା ତଳେ ବସି ଋଷି ବେଦପାଠ କରୁଛନ୍ତି। ଚିନ୍ତାସ୍ରୋତ। ମନ ମଧ୍ୟରେ ଅଜସ୍ର ଚିନ୍ତାସ୍ରୋତ ଖେଳିଗଲା। କାର୍ଯ୍ୟକ୍ଷେତ୍ର। ରାମବାବୁ ନିଜର କାର୍ଯ୍ୟକ୍ଷେତ୍ରରେ ବେଶ ନାଁ କରିଛନ୍ତି। ସାଧନା ପୀଠ। ଜଗନ୍ନାଥ ଦାସଙ୍କ ସାଧନା ପୀଠ ଭାବରେ ବଡ଼ ଓଡ଼ିଆ ମଠ ସୁପରିଚିତ। ନେକ୍ସଟ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 6। ବନ୍ଧନୀରୁ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କରି ପାଠଟିକୁ ପୂର୍ଣ୍ଣ ଭାବରେ ଲେଖ। ତାହେଲେ ବନ୍ଧନୀ ମଧ୍ୟରୁ ଆନ୍ସର ଲେଖିବା ପାଇଁ ହେବ। ଅପସନ୍ କ'ଣ କ'ଣ ରହିଛି? ଅଜ୍ଞାତ, ନୀରବ, ଭାବୁକ ଆଉ ସାଧନା। ତାହେଲେ ଆନ୍ସର ଦେଖିନେବା। ଏ ରହିଲା ଆନ୍ସର। ପ୍ରଥମ ଡ୍ୟାସ୍ରେ ହେବ ଅଜ୍ଞାତ, ସେକେଣ୍ଡରେ ହେବ ସାଧନା, ଥାର୍ଡ଼ରେ ହେବ ଭାବୁକ ଏବଂ ଲାଷ୍ଟରେ ହେବ ନୀରବ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ ଅଛି କ୍ୱେଶ୍ଚନ୍ ନମ୍ବର 7। 6 ପରେ କ'ଣ ହେବ? ଏଇଟା 7 ହେବ, ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। ତାହେଲେ 7ରେ କ'ଣ ଅଛି? ତଳ କୋଠରୀମାନଙ୍କରେ କେତୋଟି ଅକ୍ଷର ଦିଆଯାଇଛି। ପ୍ରତି ଧାଡ଼ିରୁ ଅକ୍ଷରମାନଙ୍କୁ ନେଇ କେତୋଟି 2 ବା 3 ଅକ୍ଷର ବିଶିଷ୍ଟ ଶବ୍ଦ ତିଆରି କର। ତାହେଲେ ଏଇ କୋଠରୀରୁ ଶବ୍ଦ ତିଆରି କରିବା ପାଇଁ ହେବ 2 ବା 3 ଅକ୍ଷର ବିଶିଷ୍ଟ। ଆନ୍ସର ଦେଖିନେବା। ଏ ରହିଲା ଆନ୍ସର। ସାଧବ, ସାଧନ, ବସା, ବନ, ଧନ, ନଗର, ସରଗ, ରାଗ, ରସ, ସଭ୍ୟ, ସ୍ୱର, ସମ, ଅର୍କ, ଦର୍ଶନ, ଦମନ, ମନ, ଦମ ଆଉ ସମ୍ପର୍କ। ଠିକ୍ ଅଛି, ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 8ରେ ଅଛି କ ସ୍ତମ୍ଭ ଆଉ ଖ ସ୍ତମ୍ଭ। ଆନ୍ସର ଦେଖିନେବା। କ'ଣ ହେବ ନା ପ୍ରକୃତି ସେମାନଙ୍କ ନିକଟରେ ନିର୍ଜୀବ ଏବଂ ଜଡ଼ ନୁହେଁ। ବନବାଣୀ ହିଁ ଭାରତର ବାଣୀ। ଶତ ଶତ ଶିଷ୍ୟଙ୍କ ବେଦଧ୍ୱନିରେ ବନପ୍ରଦେଶ ମୁଖରିତ ହେଉନାହିଁ। ଅରଣ୍ୟ ହିଁ ସେମାନଙ୍କର ସାଧନା ପୀଠ ଥିଲା। ଆଉ ଲାଷ୍ଟରେ ରହିଛି, ବନସ୍ପତିର ମହାତ୍ମା ପ୍ରାଣରେ ଅନୁଭବ କରୁଥିଲେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 9, ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ ମଧ୍ୟରୁ ନିର୍ଭୁଲ ଶବ୍ଦଗୁଡ଼ିକୁ ବାଛି ଲେଖ। ତାହେଲେ ଯେଉଁଟା ଠିକ୍ ଅଛି ସେଇଟା ଲେଖିବା ପାଇଁ ହେବ। ଜାତୀୟ, ଜାତୀୟ, ଜାତୀୟ। ତାହେଲେ କରେକ୍ଟ ସ୍ପେଲିଂ କୋଉଟା ନା ଜାତୀୟ, ମଝିଟା ହେବ ଆନ୍ସର୍। ତାପରେ ରହିଛି ବିଶେଷ, ବିଶେଷ, ବିଶେଷ। ସଠିକ୍ ଆନ୍ସର୍ ହେଲା ବିଶେଷ। ବାଲ୍ମୀକି, ବାଲ୍ମୀକି, ବାଲ୍ମୀକି। ତାହେଲେ ଏଇଟା ହେବ ଆନ୍ସର୍। ଏ ଯେଉଁ ରହିଛି ଏଇଟା ହେଲା ଶୁଦ୍ଧ ଶବ୍ଦ, ବାଦ ବାକି ସବୁ କ'ଣ ଅଛି ଏଟା ସ୍ପେଲିଂରେ ମିଷ୍ଟେକ୍ ରହିଛି। ଠିକ୍ ଅଛି। ତାପରେ ରହିଛି ନିର୍ଜୀବ, ନିର୍ଜୀବ, ନିର୍ଜୀବ। ତାହେଲେ ନିର୍ଜୀବର ଶୁଦ୍ଧ ସ୍ପେଲିଂ କେମିତି ହେବ ନା ଲାଷ୍ଟରେ ଯେଉଁ ରହିଛି ନିର୍ଜୀବ ଏଇଟା ହେବ, ବର୍ଗେଜରେ ଦୀର୍ଘ ଇକାର ରହିବ। ଠିକ୍ ଅଛି, ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.